ମହାପ୍ରଭୁ ଜ୍ୟେଷ୍ଠ ମାସର ଶୁଭ ଶନିବାରରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଙ୍ଗଳ କରିବ ଧବଳାଲିଙ୍ଗ ମହାପ୍ରଭୁ। ନିସନ୍ତାନ ସନ୍ତାନ ପ୍ରଦାନ କର, ରୋଗିଣାକୁ ରୋଗମୁକ୍ତ କର, ଅନ୍ଧକୁ ଚକ୍ଷୁଦାନ କରିବ ଧବଳାଲିଙ୍ଗ ମହାପ୍ରଭୁ। ସମସ୍ତ ଗୁଆବସା ଭକ୍ତମାନଙ୍କର ମଙ୍ଗଳ କରିବ। ଆପଣଙ୍କ ପାଖରେ ଯେ ଯେ ଭକ୍ତମାନ ମନୋକାମନା ନେଇକି ଆସୁଛନ୍ତି, ମନୋକାମନା ପୂର୍ଣ୍ଣ କରିବ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଗ୍ରହରିଷ୍ଟ ଖଣ୍ଡନ କରିବ, ନବଗ୍ରହ ଶାନ୍ତି କରିବ, ଚାରିବା ସୁସ୍ଥ ରଖିବ, ବେପାର ବାଣିଜ୍ୟ ଉନ୍ନତି କରିବ, ଚାକିରି କ୍ଷେତ୍ର ଉନ୍ନତି କରିବ, ଜଳେବା ସ୍ଥଳେ ଶତ୍ରୁ ମଧ୍ୟ ରକ୍ଷା କରିବ ଧବଳାଲିଙ୍ଗ ମହାପ୍ରଭୁ। ତ୍ରୟମ୍ବକମ ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହେ ମୃତ୍ୟୁଞ୍ଜୟ ଧବଳାଲିଙ୍ଗ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ, ଆପଣଙ୍କ ମହିମା ପ୍ରକାଶ କରନ୍ତୁ। ମଙ୍ଗଳମୟ ଧବଳାଲିଙ୍ଗ ମହାପ୍ରଭୁ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଂ ପ୍ରଚୋଦୟାत् ଧବଳେଶ୍ୱର ମହାପ୍ରଭୁ। ଓଁ ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପହର ତୁମେ ପାପଂ ପୂଜା ଦୀପଂ ନମସ୍ତେ। ଓଁ ଶୁଭତୁ କରତୁ କଲ୍ୟାଣଂ ଆରୋଗ୍ୟଂ ସୁଖ ସମ୍ପଦା ଶତ୍ରୁବୁଦ୍ଧି ବିନାଶଞ୍ଚ ଶୁଭಂ ଦୀପ ନମସ୍ତେ। ଧବଳେଶ୍ୱରଙ୍କ ନାମ ବିଖ୍ୟାତ ଆନନ୍ଦ କବାର ହରି ବୋଲ।